କାହିଁକି ରାତିରେ କାନ୍ଦନ୍ତି କୁକୁର? ଦିଅନ୍ତି କି କିଛି ସଂକେତ? ଭୂତ ପ୍ରେତର ଉପସ୍ଥିତିକୁ ଜାଣିପାରନ୍ତି କି? କୁକୁର ଆଖିରେ ଦିଶନ୍ତି କି ଅଶରୀରୀ? କ'ଣ କହୁଛି ଅଘୋର ଶାସ୍ତ୍ର? ପଶୁମାନଙ୍କ ମଧ୍ୟରେ କୁକୁର ବହୁତ ଚତୁର ଏବଂ ବିଶ୍ୱସ୍ତ। କୁକୁରମାନେ ଅନେକ ଏପରି ଜିନିଷ ଅନୁଭବ କରିପାରନ୍ତି ବା ଦେଖିପାରନ୍ତି, ଯାହା ମଣିଷ କରିପାରେ ନାହିଁ। ବିଶ୍ୱାସ କରାଯାଏ ଯେ କୁକୁରଙ୍କୁ ସେହି ସବୁ ଜିନିଷ ଦେଖାଯାଏ, ଯାହା ମଣିଷର ଆଖିରେ ଦେଖିବା ସମ୍ଭବ ନୁହେଁ। ଅଦୃଶ୍ୟ ଶକ୍ତି ଯାହାକୁ କୁକୁର ବା ଅନ୍ୟ ଜନ୍ତୁମାନେ ଅନୁଭବ କରିପାରନ୍ତି ବା ଦେଖିପାରନ୍ତି। ବିତର୍କର କଥା ହେଉଛି, କୁକୁରଙ୍କୁ କୁଆଡ଼େ ଭୂତ ଦିଶନ୍ତି। କୁକୁର ଭୂତ ଦେଖିପାରେ କି ନାହିଁ, ଏହି ପ୍ରଶ୍ନର ପ୍ରକୃତ ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ଗୋଟିଏ ପଟେ ଯେଉଁଠାରେ ବୈଜ୍ଞାନିକମାନେ ଭୂତର ଥିଓରୀକୁ ଖାରଜ କରିଆସୁଛନ୍ତି, ସେପଟେ ଗ୍ରନ୍ଥ ଓ ପୁରାଣମାନଙ୍କରେ ଭୂତର ଉଲ୍ଲେଖ ଦେଖିବାକୁ ମିଳେ। ମନୁସ୍ମୃତି ଏବଂ ବିଭିନ୍ନ ପୁରାଣ ଅନୁସାରେ ପଶୁପକ୍ଷୀମାନଙ୍କର ଇନ୍ଦ୍ରିୟଗୁଡ଼ିକ ମଣିଷଠାରୁ ଅନେକ ଗୁଣ ସମ୍ବେଦନଶୀଳ ହୋଇଥାଏ। ସେମାନେ ସେହି ସୂକ୍ଷ୍ମାତି ସୂକ୍ଷ୍ମ ତରଙ୍ଗ ଏବଂ ଶକ୍ତିକୁ ମଧ୍ୟ ଅନୁଭବ କରିପାରନ୍ତି, ଯାହାକୁ ସାଧାରଣ ମଣିଷ ପାଇଁ ବୁଝିବା ସହଜ ନୁହେଁ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଆତ୍ମା ସୂକ୍ଷ୍ମ ଶରୀରରେ ରହିଥାଏ, ଯାହାକି ମଣିଷର ଆଖିରେ ଦେଖିବା ସହଜ ନୁହେଁ। କିନ୍ତୁ ଜନ୍ତୁମାନଙ୍କ ମଧ୍ୟରେ କୁକୁର ଏହାକୁ ଅନୁଭବ କରିପାରନ୍ତି। ଯଜୁର୍ବେଦରେ କୁକୁରମାନଙ୍କୁ ରକ୍ଷକ ବୋଲି କୁହାଯାଇଛି। କୁକୁରମାନେ ଆମର ରକ୍ଷା କେବଳ ଭୌତିକ ସ୍ତରରେ ନୁହେଁ, ବରଂ ଅଦୃଶ୍ୟ ଶକ୍ତିରୁ ମଧ୍ୟ କରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁକୁରମାନଙ୍କୁ ରାତି ସମୟରେ ଅଦୃଶ୍ୟ ଶକ୍ତି ଦେଖାଯାଏ। କିମ୍ବଦନ୍ତୀ ଅନୁସାରେ କୁକୁରମାନଙ୍କୁ ରାତି ସମୟରେ ପ୍ରାୟତଃ ନକାରାତ୍ମକ ଶକ୍ତି ଦେଖାଯାଏ। ଅନେକ ସମୟରେ ଏହି ଅଦୃଶ୍ୟ ଶକ୍ତିଗୁଡ଼ିକ କୁକୁର ଦେହରେ ପଶି ବାହାରିଯାଏ, ଯାହାଫଳରେ ଭୟଭୀତ ହୋଇ କୁକୁରମାନେ ଭୁକିବା ବା କାନ୍ଦିବା ଆରମ୍ଭ କରିଦିଅନ୍ତି। ମହାଭାରତରେ ଯୁଧିଷ୍ଠିରଙ୍କର ସ୍ୱର୍ଗ ଯାତ୍ରା ସମୟରେ ତାଙ୍କ ସହିତ ଗୋଟିଏ କୁକୁର ମଧ୍ୟ ଥିଲା। ସେହି କୁକୁର ପ୍ରକୃତରେ ଧର୍ମରାଜ ଯମର ରୂପ ବୋଲି ମାନ୍ୟତା ରହିଛି। ଏହାଦ୍ୱାରା କୁକୁରମାନଙ୍କର ସମ୍ପର୍କ ପରଲୋକ ଏବଂ ଅଦୃଶ୍ୟ ଶକ୍ତି ସହିତ ଯୋଡ଼ି ହୋଇଯାଇଛି। ଶିବ ପୁରାଣ ଅନୁସାରେ କୁକୁରମାନେ ପ୍ରାୟତଃ ଶ୍ମଶାନ ଓ ତନ୍ତ୍ର ସାଧନା ସ୍ଥଳଗୁଡ଼ିକ ନିକଟରେ ଦେଖାଯାଆନ୍ତି, କାରଣ ସେମାନେ ସେଠାରେ ଥିବା ଅଦୃଶ୍ୟ ଶକ୍ତିକୁ ଅନୁଭବ କରିପାରନ୍ତି। ତନ୍ତ୍ରଶାସ୍ତ୍ର ଅନୁସାରେ କୁକୁରମାନେ ସୂକ୍ଷ୍ମ ଜଗତର ଦ୍ୱାରପାଳ ବୋଲି ମାନ୍ୟତା ରହିଛି। ହିନ୍ଦୁ ଧର୍ମରେ କାଳ ଭୈରବଙ୍କର ବାହନ ହେଉଛି କୁକୁର। ଭୈରବ ଦେବଙ୍କର ବାହନ ରୂପରେ କୁକୁର ଅଦୃଶ୍ୟ ଏବଂ ନକାରାତ୍ମକ ଶକ୍ତିକୁ ଦେଖିପାରିବାରେ ସକ୍ଷମ ହୋଇଥାଏ। ଅନେକ ତାନ୍ତ୍ରିକ ପରମ୍ପରାରେ ଏହା ମାନ୍ୟତା ରହିଛି ଯେ ଯଦି କୌଣସି ସ୍ଥାନରେ କୌଣସି କୁକୁର ଲଗାତାର ଭୁକେ ବା କାନ୍ଦେ, ତାର ଅର୍ଥ ହେଉଛି ସେଠାରେ ନକାରାତ୍ମକ ଆତ୍ମା ଏବଂ ଭୂତ ପ୍ରେତର ଉପସ୍ଥିତି ଥାଇପାରେ। ଅଘୋର ତନ୍ତ୍ର ଅନୁସାରେ କୁକୁର ଆତ୍ମାମାନଙ୍କର ଚାଲି ଏବଂ ଉର୍ଜାକୁ ଶୁଙ୍ଘି ଚିହ୍ନଟ କରିବାରେ ସକ୍ଷମ। ହିନ୍ଦୁ ଶାସ୍ତ୍ର, ପୁରାଣ ଏବଂ ତନ୍ତ୍ର ବିଦ୍ୟା ଅନୁସାରେ କୁକୁରମାନଙ୍କ ମଧ୍ୟରେ ଅଦୃଶ୍ୟ ଶକ୍ତି ଦେଖିବାରେ କ୍ଷମତା ଥାଏ। ଧାର୍ମିକ ଦୃଷ୍ଟିକୋଣରୁ କୁକୁରମାନଙ୍କୁ ଭୂତ, ପ୍ରେତ ଏବଂ ପରଲୋକ ସହିତ ଯୋଡ଼ି କରି ଦେଖାଯାଏ। କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣ ଅନୁସାରେ ଏହା କୁକୁରମାନଙ୍କର ତୀବ୍ର ଇନ୍ଦ୍ରିୟ ଯୋଗୁଁ ସମ୍ଭବ ବୋଲି କୁହାଯାଏ। Bureau report, K News Odisha.